ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣମାନେ ଜାଣନ୍ତି, ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ତାର ହରତାଳ ଡାକରା ଦେଇଥିଲା, ତାହା ଆଜି ଏକ ଜୋକ୍ରେ ପରିଣତ ହେଇଛି। ଏକ ଉପହାସ, ଏକ କୌତୁକତାର ବିଷୟ, ଏକ ମଜାକରେ ପରିଣତ ହେଇଛି। It's a joke. ସ୍ପଷ୍ଟ ଭାବରେ ଏଇଟା ଆମେ କହିବା ପାଇଁ ଚାହୁଁଛୁ ଯେ ଆଜିର କଂଗ୍ରେସର ହରତାଲ is nothing but a joke. ଆଜି ଯେତେବେଳେ କୋଭିଡ଼ର ମହାମାରୀର ପରିସ୍ଥିତି ଧୀରେ ଧୀରେ କମୁଛି ଏବଂ ଓଡ଼ିଶାର ଜନସାଧାରଣ ତାଙ୍କର କାର୍ଯ୍ୟ ପାଇଁ ଘରୁ ବାହାରୁଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଏଇ ପ୍ରକାରର ଏକ ହରତାଲ ଡାକିବାଟା ନିଷ୍ଠୁରତା, it's cruelty. ଏବଂ ଏହାକୁ ଆମେ ଗତକାଲି ମଧ୍ୟ ଘୋର ନିନ୍ଦା କରିଥିଲୁ, ଆଜି ମଧ୍ୟ ଘୋର ନିନ୍ଦା କରୁଛୁ। ଯେଉଁ ପୀଡ଼ିତାଙ୍କର ବାପା ଅଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ, ଯୋଡ଼ ହସ୍ତରେ ସେ ନିବେଦନ କରିଥିଲେ ସମସ୍ତଙ୍କୁ କି ଦୟାକରି ତାଙ୍କର ଝିଅର ଏଇ ପ୍ରସଙ୍ଗକୁ ଆଉ ରାଜନୀତିକରଣ ନ କରାହଉ, ୟା ଉପରେ କୌଣସି ରାଜନୀତି ନ ହଉ। ଏବଂ ମଧ୍ୟ ଅନୁରୋଧ କରିଥିଲେ ଯେ ଏଇ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ତାଙ୍କ ଘରକୁ ନ ଆସନ୍ତୁ। ଆମେମାନେ ଜାଣିଛୁ, ଓଡ଼ିଶାର ପରମ୍ପରାରେ, ଓଡ଼ିଆ ପରିବାରର ପରମ୍ପରାରେ କି ଯେତେବେଳେ ଜଣେ ଆମ ମଧ୍ୟରୁ ଚାଲିଯାଏ, ସେତେବେଳେ ସେ ପରିବାର ପାଇଁ ସମବେଦନା ରହିବା ଦରକାର। ସେ ପରିବାରକୁ କିଛି ଦିନ ପାଇଁ ଛାଡ଼ି ଦିଆଯାଏ କି ତାଙ୍କର ଦୁଃଖ, ତାଙ୍କର କଷ୍ଟ ସେମାନେ ପରସ୍ପର ଭିତରେ ବାଣ୍ଟିକି କମେଇବେ। କିନ୍ତୁ ଦୁଃଖର କଥା କ'ଣ ଦେଖିଲୁ କି ଏଇ ପୀଡ଼ିତାଙ୍କର ବାପାଙ୍କ ଅନୁରୋଧ ସତ୍ତ୍ୱେ ଯେଉଁ ପ୍ରକାର ଭାବରେ ରାଜନୈତିକ ଦଳମାନେ ଏଇ ଅତି ସ୍ପର୍ଶକାତର, ଅତି ବିଭତ୍ସ ପ୍ରସଙ୍ଗ ଉପରେ, ବିଭତ୍ସ ଯେଉଁ କ୍ରାଇମ୍ ହେଇଛି ତା ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ସେମାନେ ଶସ୍ତା ରାଜନୀତି କଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆଜି ଗୋଟାଏ ଜିନିଷ ଏଇ ଓଡ଼ିଶା କଂଗ୍ରେସର ହରତାଲରୁ ସ୍ପଷ୍ଟ ହୋଇଛି ଯେ ଓଡ଼ିଶା କଂଗ୍ରେସର ଯେଉଁ ହରତାଲ ରହିଛି, ଏଥିରେ ଓଡ଼ିଶା କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଏବଂ କର୍ମୀ, ସେମାନେ ମଧ୍ୟ ଘରୁ ବାହାରି ନାହାନ୍ତି। ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଓଡ଼ିଶା କଂଗ୍ରେସର କର୍ମୀମାନେ ମଧ୍ୟ, ତାଙ୍କର ନେତାମାନେ ମଧ୍ୟ ଏଇ ଓଡ଼ିଶା କଂଗ୍ରେସର ଏତେ ସ୍ପର୍ଶକାତର ବିଷୟରେ ଶସ୍ତା ରାଜନୀତିକୁ ଘୃଣା କରୁଛନ୍ତି ଏବଂ ଏହା ସହିତ ନାହାନ୍ତି। ଏହାପରେ ମଧ୍ୟ ଯଦି ଓଡ଼ିଶା କଂଗ୍ରେସ ଶିକ୍ଷା ଲାଭ କରୁନାହିଁ ଏବଂ ଏ ପ୍ରକାରର ଅତି ସ୍ପର୍ଶକାତର ବିଷୟକୁ ନେଇକିରି ଅତି ନିମ୍ନମାନର ରାଜନୀତି କରୁଛି, ତାହେଲେ ବିଗତ ଦିନରେ ଯେଉଁ ପ୍ରକାର ଭାବରେ ସେମାନେ ଅପ୍ରାସଙ୍ଗିକ ହେଇସାରିଛନ୍ତି ଓଡ଼ିଶାରେ, ଆଗକୁ ମଧ୍ୟ ଓଡ଼ିଶାର ଜନସାଧାରଣ ସେମାନଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବେ। ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀ ଆଜି ଓଡ଼ିଶା କଂଗ୍ରେସର ଏଇ ଭାରତୀୟ ଜନତା ପାର୍ଟି ଦ୍ୱାରା, ଓଡ଼ିଶାର ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଓଡ଼ିଶା କଂଗ୍ରେସର ହରତାଲକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଆଜି ସର୍ବସାଧାରଣରେ ସ୍ପଷ୍ଟ ହୋଇଯାଇଛି କି ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ପ୍ରାୟୋଜିତ ହୋଇ ଓଡ଼ିଶା ବିଜେପି ଦ୍ୱାରା ଆଜି ତାଙ୍କର ହରତାଲ କରିଥିଲେ ଏବଂ ଓଡ଼ିଶା ବିଜେପିର ବି ଟିମ୍ ଭାବରେ କାର୍ଯ୍ୟ କରୁଛନ୍ତି। ଗୋଟିଏ 136 ବର୍ଷର ଦଳ, କଂଗ୍ରେସ ଦଳ ଯେ ଆଜି ଏତେ ତଳ ସ୍ତରକୁ ଖସିଯିବ କି ଓଡ଼ିଶା ବିଜେପି ଦ୍ୱାରା ପ୍ରାୟୋଜିତ ହୋଇକି କାର୍ଯ୍ୟକ୍ରମ କରିବ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଦୁଃଖର ପରିତାପର ବିଷୟ। ଆଜିର ଏଇ ଯେଉଁ ଓଡ଼ିଶା ହରତାଲର ଯେଉଁ ବିଫଳତା, ଏଇଟା ଉଭୟ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର କଂଗ୍ରେସ ଦଳ ପାଇଁ ଏକ ସ୍ପଷ୍ଟ ଉଦାହରଣ କି ପ୍ରକାର ଭାବରେ ଓଡ଼ିଶାବାସୀ ସ୍ପର୍ଶକାତର ସମ୍ବେଦନଶୀଳ ମହିଳାଙ୍କ ବିରୁଦ୍ଧରେ ଘଟିଥିବା ହିନିୟସ୍ କ୍ରାଇମ୍କୁ କେବେ ହେଲେ, ତା ଉପରେ ରାଜନୀତିକରଣକୁ କେବେ ହେଲେ ଗ୍ରହଣ କରୁନାହାନ୍ତି, ଗ୍ରହଣ କରିନାହାନ୍ତି, ଗ୍ରହଣ କରିବେ ନାହିଁ। ଆଜି ଯେତେବେଳେ କଂଗ୍ରେସ ଦଳର ସମ୍ପୂର୍ଣ୍ଣ ନେତୃତ୍ୱ ଏବଂ ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀ ଦିଲ୍ଲୀଠାରେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ନାରା ଦେଇ ଅନେକ ମୌଳିକ ପ୍ରସଙ୍ଗ ବିଷୟରେ କଥା ଉତ୍ଥାପନ କରି ନାରା ଦେଇ ଯେଉଁ ପ୍ରକାର ଭାବରେ ଆଜିଟେସନ୍ କରୁଛନ୍ତି, ଯେତେବେଳେ ପ୍ରାଇସ୍ ରାଇସ୍ର ମୁଦ୍ଦା ହଉ, କୁକିଂ ଗ୍ୟାସ୍ ଏଲପିଜିର ମୁଦ୍ଦା ହଉ, ଚାଷୀମାନଙ୍କ ସମସ୍ୟା ହଉ, ଏହାକୁ ନେଇକରି କଂଗ୍ରେସର ଶୀର୍ଷ ନେତୃତ୍ୱ ଏବଂ ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀ ଚିତ୍କାର କରୁଛନ୍ତି କେନ୍ଦ୍ରରେ, କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ସେତେବେଳେ ପ୍ରଶ୍ନ ଆସୁଛି, ଓଡ଼ିଶାରେ କଂଗ୍ରେସ ଦଳ ଏତେ ନୀରବ କାହିଁକି? ଏଥିପାଇଁ କାରଣ ସେମାନେ ଓଡ଼ିଶା ବିଜେପି ଦ୍ୱାରା ପ୍ରାୟୋଜିତ ହେଉଛନ୍ତି ଏବଂ ଓଡ଼ିଶା ବିଜେପି ସ୍ୱାଭାବିକ ଭାବରେ ନିଜର କାର୍ଯ୍ୟକ୍ରମ ଉପରେ ତ ପ୍ରାୟୋଜିତ କରିକିରି ନାରାବାଜି କରାଇବ ନାହିଁ। ସେଥିପାଇଁ ଓଡ଼ିଶା କଂଗ୍ରେସକୁ କହୁଛନ୍ତି, ଆପଣ ବିଜୁ ଜନତା ଦଳ ବିରୁଦ୍ଧରେ ନିୟୋଜିତ ହୁଅନ୍ତୁ ଏବଂ ଓଡ଼ିଶା କଂଗ୍ରେସ ମଧ୍ୟ ଏଥିପାଇଁ ନିୟୋଜିତ ହେଉଛି। ଆଜିର ବିଫଳତା, ଏହି ହରତାଲର ବିଫଳତା ଓଡ଼ିଶା କଂଗ୍ରେସ କେତେ ଅପ୍ରାସଙ୍ଗିକ ହେଇଯାଇଛି ଓଡ଼ିଶାରେ, ଏଇଟାକୁ ପ୍ରତିପାଦିତ କରୁଛି। ଗୋଟିଏ ଜିନିଷ ସ୍ପଷ୍ଟ, ଏଇ ବିଗତ କିଛି ଦିନରୁ ଆହୁରି ସ୍ପଷ୍ଟ ହେଇଯାଇଛି ଯେ କଂଗ୍ରେସ ଦଳରେ ଅନେକ ଗୋଷ୍ଠୀ କନ୍ଦଳ ରହିଛି, ଅନେକ ଗୋଷ୍ଠୀମାନ ରହିଛନ୍ତି ଏବଂ ଏଇ ପ୍ରତ୍ୟେକଟି ଗୋଷ୍ଠୀ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଦ୍ୱାରା ଇଣ୍ଡିପେଣ୍ଡେଣ୍ଟଲି ପ୍ରାୟୋଜିତ ହେଉଛନ୍ତି। ସେଥିପାଇଁ ଆଜିର ଏଇ ଯେଉଁ ଓଡ଼ିଶା କଂଗ୍ରେସ ଏବଂ ତାର ଯେଉଁ ଗୋଷ୍ଠୀବାଦ ରହିଛି, ପ୍ରତ୍ୟେକଟି ଗୋଷ୍ଠୀ ନ୍ୟାୟ ପାଇଁ ଚିନ୍ତା କରୁନାହାନ୍ତି, ପୀଡ଼ିତାଙ୍କ ନ୍ୟାୟ ପାଇଁ ଚିନ୍ତା କରୁନାହାନ୍ତି। ସେମାନେ କ'ଣ ଚିନ୍ତା କରୁଛନ୍ତି? କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜ ନିଜକୁ ପ୍ରତିପାଦିତ କଲେ ହେଇପାରେ କଂଗ୍ରେସ ଅଧ୍ୟକ୍ଷ ପିସିସିର ପୋଷ୍ଟଟା ମିଳିଯିବ। ଏଇଟା ହେଉଛି ମୂଳ ଲକ୍ଷ୍ୟ, ଯେଉଁଟା ପାଇଁକି ଯେତେବେଳେ ଗୋଟିଏ ଗୋଷ୍ଠୀ ଏଇଠି ଧାରଣା ଦେବା ପାଇଁ ବସୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଦିଲ୍ଲୀରେ ଯାଇକି ଧାରଣା ଦେବାକୁ ବସୁଛନ୍ତି। ସୋ ଏଇଥିରୁ ସ୍ପଷ୍ଟ, ଏକ ତ ପ୍ରାୟୋଜିତ, ଦ୍ୱିତୀୟରେ ଗୋଷ୍ଠୀ କନ୍ଦଳ। କଂଗ୍ରେସ ଦଳର 136 ବର୍ଷିଆ ଦଳର ଆଜି ଏ ପ୍ରକାର ଅବସ୍ଥା ହେବ ବୋଲି କେହି ଭାବିନଥିଲେ, ଚିନ୍ତା ବି କରାଯାଇ ପାରିନଥିଲା। ଏକ ଅଘୋଷିତ ମେଣ୍ଟ ହେଇଯାଇଛି ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ମଧ୍ୟରେ ଏବଂ ଏହା ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ଅଗୋଚରରେ ହେଇଛି ଏବଂ ସେମାନଙ୍କ ଶୀର୍ଷ ନେତୃତ୍ୱ ଯେଉଁ ରହିଛନ୍ତି ଶ୍ରୀ ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରୀୟ ନେତୃତ୍ୱ, ତାଙ୍କର ପିଠି ପଛରେ ହେଉଛି। ସେମାନେ ଦିଲ୍ଲୀରେ ଥାଇ ଜାଣିଛନ୍ତି ନା ଜାଣିନାହାନ୍ତି ଆମେ ଜାଣିନାହୁଁ। ହେଇପାରେ ପରବର୍ତ୍ତୀ ସମୟରେ ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଓଡ଼ିଶା କଂଗ୍ରେସର କ'ଣ ଯେତେବେଳେ ସ୍ଥିତି ଥିବ ଆମେ ଜାଣିନୁ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱର ପିଠି ପଛରେ ରହି ଏକ ଅଘୋଷିତ ମେଣ୍ଟ ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସ ମଧ୍ୟରେ ଅଛି ଏବଂ ଓଡ଼ିଶା କଂଗ୍ରେସ ପ୍ରାୟୋଜିତ ହେଉଛି ଓଡ଼ିଶା ବିଜେପି ଦ୍ୱାରା। ଆଜିର ଯେଉଁ ବିଫଳତାର ଆଉ ଗୋଟେ କାରଣ ମୋତେ ଲାଗୁଛି, ହେଇପାରେ କି ବୋଧେ ଯେତେ ଗୁଡ଼ିକ ଗୋଷ୍ଠୀ ଅଛନ୍ତି, ପ୍ରତ୍ୟେକଟି ଗୋଷ୍ଠୀକୁ ତ ଓଡ଼ିଶା ବିଜେପି ଇଣ୍ଡିପେଣ୍ଡେଣ୍ଟଲି ପ୍ରାୟୋଜିତ କରାଉଛି, ଆଜି ବୋଧେ ସଫିସିଏଣ୍ଟ ପ୍ରାୟୋଜିତ କରାଇ ପାରିନାହିଁ କିମ୍ବା ଗତକାଲି ପ୍ରେସମିଟ୍ରେ ଆମେ ସ୍ପଷ୍ଟ ଭାବରେ କହିଲା ପରେ କି ଓଡ଼ିଶା ବିଜେପି ପରୋକ୍ଷ ଭାବରେ କି ପ୍ରକାର ଭାବରେ ପ୍ରାୟୋଜିତ କରାଉଛି, ସେଇଟାକୁ ଦେଖିଲା ପରେ, ଶୁଣିଲା ପରେ ବୋଧେ ଓଡ଼ିଶା ବିଜେପି ଭୟରେ ତାର ହାତ ପଛକୁ ଟାଣି ନେଇଛି, ଯେଉଁଟା ପାଇଁକି ଆଜି ଓଡ଼ିଶା କଂଗ୍ରେସର ସ୍ଥିତି ହେଲା। ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀ ତାଙ୍କ ପ୍ରତି ଏ ପ୍ରକାର ଯେଉଁ ଅବିଚାର ହେଇଛି, ଯେଉଁ କଷ୍ଟ ହେଇଛି, ତା ଉପରେ ଉଚିତ ଜବାବ ଦେବେ। ମୁଁ ଏଇଠି ପ୍ରସଙ୍ଗ ମୋର ଅନ୍ତ କରିବି। ମୁଁ ଅନୁରୋଧ କରିବି ଆମର ସ୍ପୋକ୍ସ ପର୍ସନକୁ, ସିଏ ଆଗେଇ ନେବେ।
ନମସ୍କାର।